ମୟୂର ତରକାରୀ କରି ବନ୍ଧା ହେଲେ ୟୁଟୁବର। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବାଜିଲା ମୟୂର ତରକାରୀ। ଆମ ଜାତୀୟ ପକ୍ଷୀ ହତ୍ୟା କରି ତାର ମାଂସକୁ ରୋଷେଇ କରୁଥିଲା ୟୁଟୁବର। ସବୁ ଭାବିଥିଲେ ଏହି ଭିଡ଼ିଓକୁ ତାଙ୍କ ମିଳିବ ଲକ୍ଷ ଲକ୍ଷ ଭ୍ୟୁ ଏବଂ ସେ ରାତାରାତି ଫେମସ୍ ହେଇଯିବେ, ଯାହା ସହିତ ହୋଇଥିଲା। କିନ୍ତୁ ବାଦରେ ବନ୍ଦୀ ହୋଇଗଲେ ୟୁଟୁବର ଜଣକ। ହଁ ଦର୍ଶକ ବନ୍ଧୁ, ନିଜେ ଫେମସ୍ ହୋଇଯିବା ପାଇଁ କିଛି ୟୁଟୁବର ମାନେ ଅଜବ ଜିନିଷ କରୁଛନ୍ତି। ଫେମସ୍ ହେବା ପାଇଁ ସେମାନଙ୍କର କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି, ଯାହାର ଭିଡ଼ିଓ ଆପଣମାନେ ନିହାତି ଦେଖିବେ ଯେ ଏହାର ପରିଣତି ବିଷୟରେ ସେମାନେ ଚିନ୍ତା କରିନାହାନ୍ତି। ଏହା ଫଳରେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭାବେ ଜଣେ ୟୁଟୁବର ତେଲେଙ୍ଗାନା ସିରସିଲାର ପ୍ରମାଣ କୁହାଯାଉଛି ଯେ ନିଜେ ୟୁଟ୍ୟୁବ୍ ଚ୍ୟାନେଲରେ ମୟୂର ତରକାରୀ ଭିଡ଼ିଓ ପକାଇ ଏବେ ବନ୍ଧା ହୋଇଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ସୁରକ୍ଷିତ ପ୍ରଜାତି ତଥା ଜାତୀୟ ପକ୍ଷୀ ମୟୂର ହତ୍ୟା କରିଛନ୍ତି ପ୍ରଣୟ। ଖାଲି ସେତିକି ନୁହେଁ, ତେଲ ମସଲା ଦେଇ ରାନ୍ଧି ଖାଇଛନ୍ତି ମଧ୍ୟ। ତେବେ ପ୍ରଣୟକୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛନ୍ତି, ଯେଉଁଥିରେ ସେ ବିଭିନ୍ନ ରୋଷେଇ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିଛି ଦିନ ତଳେ ସେ ମୟୂର ତରକାରୀ ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହା ଟାର୍ଗେଟ୍ ଥିଲେ ଟ୍ରାଡିସନାଲ ଚିକେନ୍ ତରକାରୀ ରେସିପି ଦେଖି ଏହାର ଭାଇରାଲ ହୋଇଥିଲା। ୟୁଜର ଏହାକୁ ଚିନ୍ତା କରିବା ସହ ପ୍ରମାଣକୁ ଗିରଫ କରିଥିଲା ସୋସିଆଲ ମିଡ଼ିଆ ଦାବି କରିଥିଲେ। ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା। ତେଣୁ ବୈଧତ ବନ୍ୟଜନ୍ତୁ ଶିକାର କରି ଖାଇବା ଅଭିଯୋଗରେ ବନ ବିଭାଗ ପ୍ରଣୟଙ୍କୁ ଗିରଫ କରିଛି। ଏଥିସହ ପ୍ରଣୟ ସେହି ସ୍ଥାନରେ ମୟୂର ତରକାରୀ ପ୍ରସ୍ତୁତ କରିଥିଲେ, ସେ ସ୍ଥାନରେ ଛାନଭିନ କରିଛି ବିଭାଗ। ବ୍ୟୁରୋ ରିପୋର୍ଟ, ଦୋମ ଓଡ଼ିଆ ଟିଭି। ଦେଶ ବିଦେଶ ଖବର ଜାଣିବା ପାଇଁ ଦୋମ ଓଡ଼ିଆ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।